ଅନିଶ୍ଚିତତା ଭିତରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ପାର୍ଲାମେଣ୍ଟରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ପରେ ବିବାଦ ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇବା ଏବଂ ତା ସହିତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁଠି ବେଞ୍ଚ ପ୍ରତିଷ୍ଠା ହେବ ସେ ନେଇ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରସ୍ତାବରେ ରଖିନଥିବାରୁ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଏବେ ଓଡ଼ିଶା ହାଇକୋର୍ଟରେ ବି ଅଟକି ରହିଛି।
ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଉତ୍ତର ପରେ ପୁଣି ଥରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ବିବାଦ ସାମ୍ନାକୁ ଆସିଛି। ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ବେଞ୍ଚ ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ଧାରଣା ପରେ 2013 ସେପ୍ଟେମ୍ବରରେ ରାଜ୍ୟ ସରକାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଥିଲେ। ହେଲେ ପ୍ରସ୍ତାବ ପୂର୍ଣ୍ଣାଙ୍ଗ ନଥିଲା। ହାଇକୋର୍ଟ ମୁଖ୍ୟ ବିଚାରପତି ଓ ରାଜ୍ୟପାଳଙ୍କ ବିନା ସହମତିରେ ପ୍ରସ୍ତାବ ପଠାଇ ଦେଇଥିଲେ ରାଜ୍ୟ ସରକାର। ତା ସହ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ସେ ନେଇ ସ୍ଥାନ ଚିହ୍ନଟ ନ କରି ପ୍ରସ୍ତାବ ଦେଇଥିଲେ ସରକାର। 2014, 2015ରେ ସେତେବେଳର କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନଥିବା ଦର୍ଶାଇଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ, ତାହା ଏବେ ପ୍ରଶ୍ନ ଘେରରେ। ସେପଟେ ରାଜ୍ୟର ସୁପାରିଶ ପରେ କେନ୍ଦ୍ର ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖକୁ ଏକ ପ୍ରସ୍ତାବ ପଠାଇଥିଲେ। ହାଇକୋର୍ଟକୁ ରିମାଇଣ୍ଡର ବି ପଠାଇଲା କେନ୍ଦ୍ର। ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଏ ପ୍ରସଙ୍ଗରେ ବିଜେଡି ବିଜେପି ଦୋଷ ଲଦାଲଦି ହେଉଥିବା ବେଳେ କଂଗ୍ରେସ ଉଭୟ ସରକାରଙ୍କୁ ସମାଲୋଚନା କରିଛି।
ଯେ ଯଦି କନସେଣ୍ଟର ନିହାତି ଜରୁରୀ ଥିଲା, ଏତେ ଦିନ ପର୍ଯ୍ୟନ୍ତ ସେମାନେ ଫାଇଲଟାକୁ କାହିଁକି ଲୁଚେଇକି ରଖିଥିଲେ? କାହିଁକି ସେମାନେ ଏ କଥା କ୍ୱେଶ୍ଚନ୍ ପଚାରିବା ପରେ ରେଜ୍ କହୁଛନ୍ତି ଯେ ଆମର ଏଇ ପ୍ରସ୍ତାବ ନାହିଁ? ଏମାନେ ସିଚୁଏସନକୁ ଆଭଏଡ୍ କରିବା ପାଇଁ ଏଗୁଡ଼ାକ ବାହାନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉଟା କହିବ, ଡେଫିନେଟଲି ଏ ବିଷୟରେ ଡିସ୍କସନ୍ ହେବ। ଡିସ୍କସନ୍ ହେଇକି ଯୋଉଟା ଉଚିତ ବୋଲି ଭାବା, ଯୋଉଟା କରାହେବ, ନିଶ୍ଚିତ ଭାବରେ କରାହେବ।
ପୂର୍ଣ୍ଣାଙ୍ଗ ପ୍ରସ୍ତାବ କହିଲେ କେଉଁଠି ହେବ ସେଇଟା ମଧ୍ୟ ଉଲ୍ଲେଖ ରହିବା କଥା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମାଗିଛନ୍ତି ଯେ କେଉଁଠୁ କେଉଁଠି କରିବା ପାଇଁ ଚାହୁଁଛ। ରାଜ୍ୟ ସରକାର ନା ଉତ୍ତର ଦେଇଛନ୍ତି ନା ହାଇକୋର୍ଟଠୁ ଉତ୍ତର ଗଲାଣି। ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ପହଞ୍ଚିଲା ପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହେବ ଏବଂ ଲୋକସଭାରେ ବିଲ୍ ଆସିବ।
ଦକ୍ଷିଣ ଓଡ଼ିଶା ବୋଲି ଲେଖିଦେଲେ, ଇଆଡ଼େ ପଶ୍ଚିମ ଓଡ଼ିଶା ଲେଖିଦେଲେ, କିନ୍ତୁ ଜାଗା ଲେଖିନାହାନ୍ତି। କନଫ୍ୟୁଜ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି କେନ୍ଦ୍ର ସରକାର ଦେଇପାରୁନାହାନ୍ତି। ଏନଡିଏ ସରକାର ବର୍ତ୍ତମାନ ସିଏଲପି ରାଜନୀତି ପୁରଉଛନ୍ତି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦିଲ୍ଲୀଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ଉଭୟ ଦାୟିତ୍ୱ ନ ଖସାନ୍ତୁ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି।
କେନ୍ଦ୍ର ରାଜ୍ୟ ଉପରେ ଦୋଷ ଏବଂ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଇ ନିଜ ଦାୟିତ୍ୱ ଯେଉଁ ଏମାନେ ଛଡ଼େଇବାକୁ ଚାହୁଁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆସନ୍ତା ଜାନୁଆରୀ ପ୍ରଥମାର୍ଦ୍ଧରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକ ବସିବ। ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସୁପ୍ରିମକୋର୍ଟ କର୍ଣ୍ଣାଟକରେ ବେଞ୍ଚ ପ୍ରତିଷ୍ଠା ସମ୍ପର୍କିତ ଏକ ରାୟରେ କହିଛନ୍ତି, କୌଣସି ଅଞ୍ଚଳରେ ଭାବାବେଗରେ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ହାଇକୋର୍ଟ ହିଁ କେଉଁଠି ବେଞ୍ଚ ହେବ ସେ ନେଇ ନିଷ୍ପତ୍ତି ନେବେ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।